ପୋଲିସ ବର୍ଦ୍ଦିରେ ଆପଣ ଆସିଛନ୍ତି।
ପୋଲିସ ବର୍ଦ୍ଦିରେ ଆସିବାଟା ତ ମୋ ପାଇଁ ଗୌରବମୟ କଥା।
ହାଇଦର ପରି ଏତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରିଛନ୍ତି ଆପଣ।
ପୋଲିସକୁ ଖରାପ ଭାଷାରେ ଗାଳି କରି ବନ୍ଧୁକଟାକୁ ଛଡ଼େଇବା ପାଇଁ ଚେଷ୍ଟା କଲେ। ସର୍ଭିସ ରିଭଲଭର ବାହାର କଲି ଆଉ ସାଙ୍ଗେ ସାଙ୍ଗେ ମୁଁ ଫାୟାରିଂ କଲି।
ଟସଲ ହେଉଥିବା ଦୁଇ ଜଣ ଲୋକଙ୍କ ଭିତରେ ଫାୟାରିଂ କଲେ ଆଉ ସବୁ ଗୁଳି କେମିତି ବାଜିଲା ହାଇଦରଙ୍କ ଦେହରେ? ଯାହା କରିଛ ଭଲ କରିଛ।
ସେ ବିଷୟରେ ଇନକ୍ୱାରି କମିଶନ ବି ବସିଲା, ମୋ ନାଁରେ ବି ଇନକ୍ୱାରି ଚାଲିଲା।
ଦଣ୍ଡ ତ ପୋଲିସ ଦିଏନି, ଦଣ୍ଡ ତ ନ୍ୟାୟାଳୟ ଦିଏ।
ଅପରାଧୀକୁ ଅପରାଧୀ ଭଳିଆ ଟ୍ରିଟ୍ କରିବାକୁ ନିହାତି ଦରକାର।
ମାନବାଧିକାର କର୍ମୀମାନେ କହିବା ଆରମ୍ଭ କରୁଥିଲେ ଯେ ଫେକ୍ ଏନକାଉଣ୍ଟର।
ଇନକ୍ୱାରିରେ ମୋତେ କ୍ଲିନ୍ ଚିଟ୍ ଦିଆହେଲା।
ଅନ୍ୟ ଅପରାଧୀମାନେ ଛାନିଆ ତାଟକା ହେବା ଆରମ୍ଭ ହେଲା କି?
କିଛି ରାସ୍ତାରେ ଯେମିତି ପରିସ୍ରା କରିବା ପାଇଁ ଆଉ ସେମିତି କେହି ରହି ଓହ୍ଲେଇଲେନି।
ଅପେକ୍ଷା ରଖିଥିଲେ ଯେ ଗୋଟେ ବଡ଼ କାମ କରିଛି, ଅନ୍ତତଃ ତାର ପୁରସ୍କାର ତ ମୁଁ ପାଇବା କଥା।
ନା, ସେମିତି ଆଶା କିଛି ନାହିଁ, କିନ୍ତୁ
ହିନିୟସ୍ କ୍ରାଇମ୍ କରୁଛନ୍ତି, ସେମାନଙ୍କୁ ପୋଲିସ ଚାହିଁଲେ ମୃତ୍ୟୁଦଣ୍ଡ ଦେଇପାରିବ କି?
ନିଜର କନସାଇନ୍ସକୁ ପଚାରିକି ସେ କରିପାରିବ।
ଯେତେ ହାର୍ଡକୋର ଦୁର୍ଦ୍ଦାନ୍ତ ଅପରାଧୀ, ସିଏ ସେତେ ଅଧିକ ସୁବିଧା ପାଇବ।
ମନ ଭିତରେ ଦୁଃଖ ଆସିବ ନିଶ୍ଚିତ।
ଇନକ୍ୱାରି କମିଶନ ହେଲା, କ'ଣ ସବୁ କୋଶ୍ଚିନ୍ କଲେ?
ତାର ଅଦର ପାର୍ଟି ମାନଙ୍କ ଠାରୁ କାହିଁକି ତମେ ହୋଷ୍ଟାଇଲ ହେଇନଥିବ, ଏମିତି ବହୁତ ଗୁଡେ।
ଯେତେ କହିଲେ ବି ମଣିଷ ମାରିଛନ୍ତି ଆପଣ।
ଧର୍ମ ନ ଧରିଲେ କର୍ମ ହବ ଭଲ ହବ।
ଆପଣଙ୍କୁ ଆଟାକ୍ କରୁଥିବା କେତେ ଜଣଙ୍କ ସହିତ ଆପଣ ଲଢ଼ିପାରିବେ?
ଜଣକୁ 100 ଉପରେ ଭାରି ହେବି।
ଅପରାଧୀ ପୋଲିସଠୁ କେବେ ଶକ୍ତିଶାଳୀ ହେଇପାରିବନି।
ବର୍ଦ୍ଦିଟା ପିନ୍ଧିଲେ ସେଇଭଳିଆ ଲାଗେ।
ଆପଣଙ୍କ ଜୀବନରେ ଆପଣ ଅନେକ ଥର ସସ୍ପେଣ୍ଡ ହେଇଛନ୍ତି।
ଆପଣ ଏ କଥା ଜାଣିଲେ କେମିତି?
ପୋଲିସ ପ୍ରତି ଲୋକଙ୍କର ଗୋଟେ ନକାରାତ୍ମକ ଭାବନା ଥାଏ, ଇଏ କ'ଣ ବଦଳି ପାରିବନି?
ନିଶ୍ଚିତ ବଦଳି ପାରିବ।
କ'ଣ କଲେ ବଦଳିବ?
8 ଆୱାର୍ସ କଲା ପରେ ସେମାନେ ଗୋଟେ ୱିକଲି ଅଫ୍ ନେଇପାରୁଛନ୍ତି, ତାହେଲେ ପୋଲିସଟା କାହିଁକି ନ ନେଇପାରିବ?
ପ୍ରକୃତରେ ପୋଲିସ କ'ଣ ଲାଞ୍ଚ ନିଏ?
ଯେମିତି ଅନ୍ନ ସେମିତି ମନ, ଯେମିତି ସଙ୍ଗ ସେମିତି ଢଙ୍ଗ।
ଆଉ ଏନକାଉଣ୍ଟର କରିବେ ନା ନାହିଁ ଭବିଷ୍ୟତରେ?
ପରିସ୍ଥିତି ଆସେ ତାହେଲେ ତା ପାଇଁ ବି ପଛେଇବେନି।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜିର ପଡକାଷ୍ଟ ଅନେକ ଭିନ୍ନ, ଅନେକ ନିଆରା, ଏଇଥିପାଇଁ ଯେ ସାମ୍ନା ସିଟ୍ରେ ଆଜି ଜଣେ ରିଅଲ ହିରୋ ବସିଛନ୍ତି। ଆମେ କ୍ରିକେଟରେ ହିରୋ ଦେଖିଛେ, ଆମେ ସିନେମାରେ ହିରୋ ଦେଖିଛେ, କିନ୍ତୁ ରିଅଲ ହିରୋ ଖୁବ୍ କମ୍ ଦେଖିଛେ। ରିଅଲ ହିରୋ ବୋଲି ମୁଁ ଏଇଥିପାଇଁ କହୁଛି ଯେ ଓଡ଼ିଶା ପୋଲିସରେ ସେ କାର୍ଯ୍ୟରତ, ଆଉ ସେ ଯେଉଁ କାମ କରିଛନ୍ତି ତାଙ୍କ ବିଷୟରେ ତାଙ୍କ ଚେହେରା ବୋଧହୁଏ ମିଡ଼ିଆକୁ ଆସିନି ଆଉ ପ୍ରଥମ ଥର ପାଇଁ ଆସୁଛି। ହାଇଦର ଏନକାଉଣ୍ଟରର କଥା ଆପଣଙ୍କର ମନେ ଥିବ, 2021 ଜୁଲାଇ ମାସରେ ଓଡ଼ିଶାର ସବୁଠାରୁ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ଆଉ ଦୁର୍ଦ୍ଦାନ୍ତ ଅପରାଧୀ ବୋଲି କୁହାଯାଉଥିବା ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର କରାଯାଇଥିଲା। ହାଇଦରକୁ ଏନକାଉଣ୍ଟର କରିବାର ସାହସ ଜୁଟେଇଥିବା ପୋଲିସ ଅଫିସର ଅସିତ ରଞ୍ଜନ ଜେନା ଆମ ସାମ୍ନା ସିଟ୍ରେ। ଶୁଣିବା ସେ ଲୋମଟାଙ୍କୁରା କାହାଣୀ, ସେ ରୋମାଞ୍ଚକର କାହାଣୀ ଯେ କେଉଁ ପରିସ୍ଥିତିରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ମାରିବା ପାଇଁ ବନ୍ଧୁକ ଉଠାଇଲେ ଅଫିସର, ଆଉ ତିନିଟି ଗୁଳିରେ କେମିତି ଶେଷ ହୋଇଥିଲା ହାଇଦରର ଜୀବନ। କେବଳ ଏତିକି ନୁହେଁ, ଅସିତ ରଞ୍ଜନ ଜେନାଙ୍କର ଆଉ ଏକ ପରିଚୟ ହେଉଛି ଓଡ଼ିଶା ପୋଲିସ ଅଫିସର୍ସ ଆସୋସିଏସନ, ସେ ସଂଘର ସେ ସଭାପତି ଭାବରେ ନିକଟରେ ନିର୍ବାଚିତ ହୋଇଛନ୍ତି। ତେଣୁ ସେ ପୋଲିସ ପାଇଁ କ'ଣ କରିବା ପାଇଁ ଲକ୍ଷ୍ୟ ଯୋଜନା ରଖିଛନ୍ତି ସେ ବିଷୟରେ ବି କଥା ହେବା। କିନ୍ତୁ ଏଇଠି ଆଉ ଗୋଟିଏ କଥା ଆସିବ ଯେ ପୋଲିସ ବର୍ଦ୍ଦିରେ ସେ ଆମ ସାମ୍ନାରେ ବସିଛନ୍ତି। ରୋମାଞ୍ଚକର ଏକ କାହାଣୀର ପ୍ରତିଟି ପୃଷ୍ଠା ଓଲଟାଇବା ପାଇଁ ଚେଷ୍ଟା କରିବା। ଆପଣ ଏ ଏପିସୋଡଟି ଶିହରଣ ଭିତରେ ଏନ୍ଜୟ କରିବେ, ଲୋମଟାଙ୍କୁର ଅନୁଭୂତି ଭିତରେ ଏନ୍ଜୟ କରିବେ, ଏମିତି ଏକ ଆଶା ରଖୁଛି। ଅସିତ ବାବୁ, ନମସ୍କାର ଆପଣଙ୍କୁ।
ନମସ୍କାର ସଂଗ୍ରାମ ଭାଇ, ମୁଁ ଆପଣଙ୍କୁ ଆଜି ବହୁତ ଧନ୍ୟବାଦ ଦଉଛି ଯେ ଯୋଉ ଏପିସୋଡର ଅର୍ଗସ୍ ପୋଡକାଷ୍ଟର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ତାର ମୁଁ ଆଜି ଇନଭିଟେସନରେ ଆସି ଆପଣଙ୍କ ପାଖରେ ବସିଛି, ତେଣୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ପ୍ରଥମେ ତ କଂଗ୍ରାଚୁଲେସନ୍ସ କହିବି ଯେ ସଭାପତି ହେଇପାରିଛନ୍ତି ପୋଲିସ ଅଫିସର୍ସ ଆସୋସିଏସନର ଆପଣ। କିନ୍ତୁ ମୋତେ ଗୋଟିଏ କଥା କୁହନ୍ତୁ ଯେ ପୋଲିସ ବର୍ଦ୍ଦିରେ ଆପଣ ଆସିଛନ୍ତି, ଏଠି ପଡକାଷ୍ଟରେ କଥା ହେଉଛନ୍ତି, ଆପଣଙ୍କ ଚାକିରି ଜୀବନରେ କିଛି ଅସୁବିଧା ହେବନି ତ?
ନାଇଁ, ଅସୁବିଧା କ'ଣ? ମୁଁ ଜଣେ ପୋଲିସ ଅଫିସର ଆଉ ମୁଁ ପୋଲିସ ବର୍ଦ୍ଦିରେ ଆସିବାଟା ତ ମୋ ପାଇଁ ଗୌରବମୟ କଥା। ଯୋଉ ପୋଲିସ ଭାଇମାନେ ଦେଖୁଥିବେ ଆଉ ପୋଲିସକୁ ଯୋଉମାନେ ଭଲ ପାଉଛନ୍ତି ଆଉ ଭଲ ଯିଏ ବି ନ ପାଉଛି, ସେମାନେ ସମସ୍ତେ ଖୁସି ହଉଥିବେ, ଯାହା ହଉ ପୋଲିସ ଲୋକଟେ ଆସି ଆଜି କହୁଛି। ତେଣୁ ମୁଁ ଗର୍ବିତ ଏଇ ବର୍ଦ୍ଦି ପାଇଁ।
ହାଇଦର ଏନକାଉଣ୍ଟର ଯେଉଁ କଥାକୁ ଆମେ ଟିଭିରେ ଘଣ୍ଟା ଘଣ୍ଟା ଧରି ବସି ନ୍ୟୁଜ୍ ଭାବରେ ଉପସ୍ଥାପନା କରୁଥିଲୁ, ସେ ପ୍ରଚ୍ଛଦ ପଟର ପ୍ରଖ୍ୟାତ ନାୟକ ହେଉଛନ୍ତି ଆପଣ। ହାଇଦର ପରି ଏତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରିଛନ୍ତି ଆପଣ, କ'ଣ ଥିଲା ସେ କାହାଣୀ ମୂଳରୁ ଶେଷ ପର୍ଯ୍ୟନ୍ତ ଟିକେ କହିବେ କି?